କଟକ କାଠଯୋଡ଼ି ବିହାର ମୁଣ୍ଡାସାହିର ଦୁଇ ଭଉଣୀଙ୍କୁ ଅପହରଣ ଏବଂ ପରେ ସାନ ଭଉଣୀ ଆତ୍ମହତ୍ୟା ଘଟଣାରେ ପୋଲିସର ଅବହେଳାକୁ ଦାୟୀ କରିଛି ବିଜେପି। ଏହାର ପ୍ରତିବାଦରେ ମର୍କତନଗର ଥାନା ଘେରାଉ କରିଛି ବିଜେପି। ଦୋଷୀକୁ ଗିରଫ କରିବା ସହିତ ନିଖୋଜ ନାବାଳିକାକୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିଛି ଦଳ। ସୂଚନା ଅନୁଯାୟୀ, ଶୁକ୍ରବାରଠାରୁ ଦୁଇ ଭଉଣୀ ନିଖୋଜ ଥିଲେ। ଏନେଇ କଟକ ମର୍କତନଗର ଥାନାରେ ଅଭିଯୋଗ କରାଯାଇଥିଲା। 2 ଦିନ ପୂର୍ବରୁ ସାନ ଭଉଣୀ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ। ପୋଲିସ ତାକୁ ପଚରାଉଚରା କରିବା ପରେ ଘରକୁ ଫେରାଇ ଦେଇଥିଲା। ଆଉ ତା ପରଦିନ ଲୋକ ଲଜ୍ଜା ଭୟରେ ନାବାଳିକା ଜଣକ ଆତ୍ମହତ୍ୟା କରିଛି। ବିଜେପିର ଏକ ପ୍ରତିନିଧି ଦଳ ଆଜି ନାବାଳିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହିତ ମର୍କତନଗର ଥାନା ଘେରାଉ କରିଥିଲେ।
ଗୋଟିଏ ଝିଅ ଅବିପନ୍ତ ଆସିପାରିଲାନି, ଅପହରଣ ହେଇକି ରହିଛି। ଆଉ ଗୋଟିଏ ଝିଅକୁ ମଧ୍ୟ ସେମାନେ ନେଇକିରି ତାକୁ ଏମିତି ଧମକ ଦେଲେ, ଯାହାଦ୍ୱାରା କି ସେ ମୃତ୍ୟୁବରଣ କଲା। ତ ଏ ଦୁଇଟି କଥାକୁ ଏଥିରେ ବିଚାର କରାଯାଉ, ଏକ ତଦନ୍ତ କମିଶନ ମଧ୍ୟ ଏଠି ନିଶ୍ଚିତ ଭାବରେ କରାଯାଉ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ କଥା ଆଜି 24 ଘଣ୍ଟା ଭିତରେ ଯଦି ସେ ଥାନା ଏ କଥାକୁ ବିଚାରକୁ ନ ନିଏ, ନିଶ୍ଚିତ ଭାବରେ ଏଇ ବସ୍ତିରୁ ମଧ୍ୟ ଆନ୍ଦୋଳନ ଗଢ଼ି ଉଠିବ।